ନାଇଁ, ଏଇଟା ଗୋଟେ ଧନ୍ୟବାଦର କଥା। ଏଇଟା ଗୋଟେ ଧନ୍ୟବାଦ ଦେବାର, ଧନ୍ୟବାଦର ପାତ୍ର ସେମାନେ। ବନ ବିଭାଗ ବର୍ତ୍ତମାନ ପୁରା ସଚେତନ।
ବେଆଇନ ମାଛ ମାଫିଆଙ୍କ ଉପରେ ବନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଭିତରକନିକା ନିଷେଧାଞ୍ଚଳରୁ ଚାରୋଟି ମାଛମରା ବୁଣା ଜାଲ ଜବତ। ସବୁବେଳେ ତତ୍ପର ରହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। କଡ଼ା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଜନସାଧାରଣ ଓ ପରିବେଶବିତ୍ଙ୍କ ପ୍ରଶଂସା। ସୃଷ୍ଟି କରୁଛି ମାଛ ମାଫିଆଙ୍କ ମନରେ କୋକୁଆ ଭୟ। ବନ ବିଭାଗ ଯେତେ ସଚେତନ କଲେ ବି ସୁଧୁରି ପାରୁନି ମାଛ ମାଫିଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ବନଖଣ୍ଡରେ। ଗତକାଲି ରାଜନଗର ବନାଞ୍ଚଳ ଅଧିକାରୀ ଚିତ୍ତରଞ୍ଜନ ବେଉରାଙ୍କ ନିର୍ଦ୍ଦେଶ ଅନୁସାରେ ଫରେଷ୍ଟର ବିଭୂତିଭୂଷଣ ତରାଇ, ଫରେଷ୍ଟର ପ୍ରକାଶ ଦାସ, ଫରେଷ୍ଟର ତ୍ରିଦୀପ ପ୍ରଧାନ ଓ ବନ ସୁରକ୍ଷା କର୍ମୀମାନେ ଭିତରକନିକା ଜାତୀୟ ଉଦ୍ୟାନର ପଟାପାରିଆ ଓ ରଙ୍ଗଣୀ ଗ୍ରାମର ମହିପୁରା ନଦୀ ନିଷେଧାଞ୍ଚଳରୁ ମତ୍ସ୍ୟଜୀବୀମାନେ ଡଙ୍ଗା ଯୋଗେ ମୁଣା ଜାଲ ବସାଇ ମାଛ ମାରୁଥିବା ସମୟରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ପୂର୍ବରୁ ସୁରାଗ ପାଇ ମତ୍ସ୍ୟଜୀବୀ ସେଠାରୁ ଚମ୍ପଟ ମାରିଥିଲେ। ହେଲେ ସେମାନେ ନଦୀରେ ବସାଇଥିବା ଚାରୋଟି ମୁଣା ଜାଲକୁ ଜବତ କରିଥିଲା ବନ ବିଭାଗ କର୍ମଚାରୀ। ତେବେ ଏଭଳି ଘଟଣା ଦିନେ କି ଦୁଇ ଦିନ ନୁହେଁ, ବରଂ ବାରମ୍ବାର ଭିତରକନିକା ଅଭୟାରଣ୍ୟର ନିଷେଧାଞ୍ଚଳରେ ଘଟୁଛି। କେତେବେଳେ ଡଙ୍ଗା ଜାଲ ଜବତ, ଆଉ କେତେବେଳେ ଭେକ୍ଟା ଜାଲ ପାଖରୁ ଆରମ୍ଭ କରି ଟୋନ୍ ଜାଲ ଜବତ କରିବା। ଅନ୍ୟପଟେ ଗତ 2 ବର୍ଷ ମଧ୍ୟରେ ସର୍ବାଧିକ 100ରୁ ଉର୍ଦ୍ଧ୍ୱ ଜାଲ ଓ ଡଙ୍ଗା ଗୁପ୍ତି ସେକ୍ସନ ଦ୍ୱାରା ଜବତ କରାଯାଇଛି। ବନ ବିଭାଗର ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ମାଛ ମାଫିଆମାନେ ଆଇନକୁ ବେଖାତିର କରି ମାଛ ମାରୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ କୁମ୍ଭୀରଙ୍କ ମୃତ୍ୟୁ ହେବା ସହିତ କୁମ୍ଭୀର ଖାଇବା ପାଇଁ ଭିତରକନିକା ନିଷେଧାଞ୍ଚଳରେ ସଂରକ୍ଷିତ ମାଛ ବଂଶ ଲୋପ ପାଉଛି। ତେଣୁ ବନ କର୍ମଚାରୀ ଭିତରକନିକା ନିଷେଧାଞ୍ଚଳରେ ଅହରହ ପଇଁତରା ମାରି ମାଛ ମାଫିଆଙ୍କଠାରୁ ଭିତରକନିକା ଓ ତାର ବନ୍ୟଜନ୍ତୁ ଏବଂ ସରୀସୃପଙ୍କୁ ସୁରକ୍ଷା ଦେଉଛନ୍ତି। ଯେଉଁଠି ଟିକିଏ ନିଷେଧାଞ୍ଚଳରେ ମାଛ ମରା ଖବର ମିଳୁଛି, ସଙ୍ଗେ ସଙ୍ଗେ ସେହି ଜାଗାରେ ବନ କର୍ମଚାରୀ ପହଞ୍ଚି ଉକ୍ତ ଜାଲ, ଡଙ୍ଗା, ଭୁଟୁଭୁଟି ଜବତ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରୁଛି। ଅନ୍ୟପଟେ ଗୁପ୍ତି ସେକ୍ସନର ମାଛ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଜନସାଧାରଣ ଓ ପରିବେଶବିତ୍ମାନେ ପ୍ରଶଂସା କରିଛନ୍ତି। ମାଛ ମାଫିଆଙ୍କ ବେଆଇନ କାର୍ଯ୍ୟ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ପୂର୍ବକ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ତତ୍ପର ରହିଛନ୍ତି।
ବହୁତ ଖୁସିର କଥା। କିନ୍ତୁ ସମୟ ଅନୁସାରେ ସେମାନେ ଯଦି ସଚେତନତା ତାଙ୍କ ମନରେ ନ କରାଯାଏ, ସେମାନଙ୍କୁ ଯଦି ଭୟଭୀତ ନ କରାଯାଏ, ସେମାନଙ୍କୁ ଯଦି ନ ଡରାଯାଏ, ସେମାନେ ଏମିତିକି ବନର ସୁରକ୍ଷା ତ ନାହିଁ, କୁମ୍ଭୀର ଖାଇବାକୁ ଯେଉଁ କୁମ୍ଭୀରର ଯେଉଁ ଖାଦ୍ୟ, ସେମାନେ ତ ଯାହା ମାରି ଦେଉଥିଲେ ମାରି ଦେଉଥିଲେ, ଅନିୟମିତତା, ବିନା ପରମିସନରେ ଯେଉଁଠି ନାହିଁ ସେଠି ପଶିକି ମାଛ ମାରୁଥିଲେ। ସେଥିପାଇଁ ବନ ବିଭାଗ ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛି। ଯେଉଁମାନେ ସମୁଦ୍ରରେ ମାଛ ଧରୁଛନ୍ତି, ସେମାନେ ନିୟମିତ ମାଛ ଧରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସମୁଦ୍ରରେ ମାଛ ଧରିବା ସଙ୍ଗେ ସଙ୍ଗେ ସେମାନେ ଯେଉଁ ଛୋଟ ଛୋଟ ନାଳ ଅଛି, ଯେଉଁ ନାଳରେ ମାଛ ଗୁଡ଼ାକ ଅଛି, କୁମ୍ଭୀର ଖାଇବା ପାଇଁ, କୁମ୍ଭୀରମାନଙ୍କ ପାଇଁ, କୁମ୍ଭୀର ସୁରକ୍ଷିତ କେମିତି ରହିବେ ସେ ପାଇଁ ଯେଉଁ ଯୋଜନା ସରକାରଙ୍କର ଅଛି, ସେ ଯୋଜନାରେ ଏମାନେ ହସ୍ତକ୍ଷେପ କରୁଥିଲେ।
ଏତେ କାର୍ଯ୍ୟାନୁଷ୍ଠାନ ନେଲା ପରେ ମଧ୍ୟ ତଥାପି ସେମାନେ ଯାଉଛନ୍ତି।
ଚୋରାରେ ଯାଉଛନ୍ତି। ଶହ ଶହ ଡଙ୍ଗା, ଶହ ଶହ ଟ୍ରଲର ସେମାନେ ଚୋରାରେ ପଶୁଛନ୍ତି। ବନ ବିଭାଗ କେତେ ବି ଜଗିବ? କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ସଚେତନ। ବନ ବିଭାଗକୁ ବହୁତ ବହୁତ ଧନ୍ୟବାଦ। ବନ ବିଭାଗ ବହୁତ ତାର ଏମିତି ଆମର ଗୁପ୍ତି ହେଲା କି ସେପଟରେ ଆମର ଭିତରକନିକା ହେଲା, ବହୁତ ଭଲ ଷ୍ଟେପ୍ ନେଇଛି ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।